ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଏବେ ପହଞ୍ଚିସାରିଛି ଦେଖନ୍ତୁ ଦେବକୁଣ୍ଡ। ଏଇଟା ହେଉଛି ମେନ୍ ଗେଟ୍। ଏଇଟା 2024 ଲାଷ୍ଟ ଡିସେମ୍ବରରେ ଏଟାକୁ ନୂଆ ଉଦ୍ଘାଟନ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଦେବକୁଣ୍ଡ ଛକ, ଏଇଟା ଗଲେଇ ହେଲା। ଆଉ ବ୍ୟାକ୍ ସାଇଡ଼୍ରେ ମୁଁ ଦେଖାଉଛି କେମିତି ନୂଆ ହେଇଛି ୱାଟରଫଲ୍ଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗେଟ୍ଟା କେତେ ସୁନ୍ଦର ହେଇଛି। ଉପରେ ଲେଖା ହେଇଛି ଦେଖନ୍ତୁ, welcome to ଦେବକୁଣ୍ଡ। ଆଉ ଏପଟେ ଦେଖନ୍ତୁ ପୁରା ଗଛ ଆକୃତିର ଗୋଟେ ଗେଟ୍ ହେଇଛି, ଯେମିତି ଗୋଟେ ଗଛର ବ୍ରାଞ୍ଚରେ ଯେମିତି ଆସିକି ୱାଟରଫଲ୍ ପାଖରେ ଦେଖନ୍ତୁ ଲାଗିଛି ଏଇଟା। ଆଉ ଉପରେ ଦେଖନ୍ତୁ ପାଣି ପୁରା ସ୍ୱତନ୍ତ୍ର, ଯେମିତି ୱାଟରଫଲ୍ ପଡ଼େ ସେମିତି ପୁରା ପାଣି ଝରି ପଡ଼ୁଛି। ଆଉ ଉପରେ ଦେଖନ୍ତୁ ମା ହିଙ୍ଗୁଳାଙ୍କର ମନ୍ଦିର ମଧ୍ୟ ଉପରେ ଅଛି, ନା ଅମ୍ବିକା, ସରି, ମା ଅମ୍ବିକାଙ୍କ ମନ୍ଦିର। ବହୁତ ସୁନ୍ଦର ହେଇଛି ଗେଟ୍ଟା। ଆଉ ଏଇଟା ଦେଖନ୍ତୁ ମାନେ ଆମ MLA Bhaskar ମଢ଼ିଙ୍କ ଦ୍ୱାରା ଉଦ୍ଘାଟନ ହେଇଥିଲା। ଏଇଟା ଡିସେମ୍ବର 8ରେ ହେଇଥିଲା ଏଇଟା ବୋଧେ। ଏପଟେ ଦେଖନ୍ତୁ ଟିକଟ କାଉଣ୍ଟର ଆଉ ଦେବକୁଣ୍ଡ ଏଣ୍ଟ୍ରାନ୍ସ ସେଣ୍ଟର ଏଠି ସବୁ ଅଛି। ଆଉ ଯିଏ ବି ଯିବେ ଭିତରକୁ, ବଡ଼ ବଡ଼ ଗାଡ଼ି ଆଉ ପ୍ରବେଶ କରୁନାହାନ୍ତି। ଡିପାର୍ଟମେଣ୍ଟ ତରଫରୁ ଏମିତି ସବୁ ଗାଡ଼ି କରାହେଇଛି। ଏଠି ଟିକଟ କରିକି ବସ୍ ମାଧ୍ୟମରେ ସବୁ ଭିତରକୁ ଯାଉଛନ୍ତି। ତ ଆମେ ଯେହେତୁ ଛୋଟ ଗାଡ଼ିରେ ଆସୁଛୁ ବାଇକ୍ରେ, ତ ଆମେ ଟିକଟ କରିବୁ ଏବେ ସେଠି, ତାପରେ ଯିବା ଭିତରକୁ। ଆଉ ତ ଚାଲନ୍ତୁ ଟିକଟ କରି ଆଣିବା। ତ ଇଏ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଦେବକୁଣ୍ଡର ଟିକଟ କାଉଣ୍ଟର। ଏ ଟିକଟ କାଟିକି ସମସ୍ତେ ଯିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମ ତିନି ଜଣ ପାଇଁ ଯାଇକି ଟିକଟ କରି ଆଣିଲେ। ତିନି ଜଣ ପଡ଼ିଲା 80 ଟଙ୍କା। ବାଇକ୍ ଆଉ ଆମେ ତିନି ଜଣ, ଚାରି ଜଣଙ୍କୁ କାଉଣ୍ଟ କରିଦେଇଛନ୍ତି। ତ ଭିତରକୁ ତ ଆଉ ବଡ଼ ଗାଡ଼ି ଏଲାଉ ହେଉନାହିଁ, ତେଣୁ ଡିପାର୍ଟମେଣ୍ଟ ତରଫରୁ ଏଇଭଳିଆ ଭ୍ୟାନ୍ ଗାଡ଼ି ସବୁ ଆରେଞ୍ଜ କରୁଛନ୍ତି। 70 ଟଙ୍କା ଜଣକା ଟିକଟ କାଟିକି ଭିତରକୁ ଯିବାକୁ ପଡ଼ୁଛି। ଦେଖନ୍ତୁ ଏ ଗାଡ଼ିରେ କିଛି ଲୋକ ଗଲେ। ପୁରା ଘଞ୍ଚ ଅରଣ୍ୟରେ ଏବେ ଆମେ ତିନି ଜଣ ବୁଟୁ ବୁଟୁରେ ଯାଉଛୁ ଦେବକୁଣ୍ଡ। ଭାଇ ଦେଖନ୍ତୁ, ଆଗରେ ବି ଗାଡ଼ି ନାହିଁ, ପଛରେ ବି ଗାଡ଼ି ନାହିଁ, ପୁରା ଦି ସାଇଡ଼୍ ପୁରା ଜଙ୍ଗଲ। ତ ଟିକେ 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 ରହ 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 ରହ, ଟିକେ ରହ, ଭିତରକୁ ଯିବା।
ଭିତରକୁ ଯିବା।
ହୁଁ, ଷ୍ଟାର୍ଟ କର। ତ ଫ୍ରେଣ୍ଡ ଦେଖନ୍ତୁ, ଦେବକୁଣ୍ଡ ବାଟକୁ ଗଲାବେଳେ ପୁରା ନୂଆ ନୂଆ ଜିନିଷ ସବୁ ତିଆରି ହେଲାଣି, ଆମେ ଜାଣିନଥିଲେ। କ'ଣ ଏଇଟା ଗୋଟେ ଲେଖା ହେଇଛି, ଚୂଡ଼ାମଣି ତୁପୁନେଇ ଘାଟ, ଦେବକୁଣ୍ଡ କୁଣ୍ଡାବାଇ। ଚୂଡ଼ାମଣି ତୁପୁନେଇ ଘାଟ, ଦେବକୁଣ୍ଡ। ଗେଟ୍ ଖୋଲା ଅଛି, ଆସନ୍ତୁ ଭିତରକୁ ଯିବା, କ'ଣ ଅଛି ଦେଖିବା। ଏ ଭାଇ, ପୁରା ଖତରା ଜାଗାରେ ଦେଖନ୍ତୁ, ପୁରା କେତେ ବଡ଼ ଗୋଟେ ସାପ ତିଆରି କରୁଛନ୍ତି। ଏଇଟା କ'ଣଟା ଗୋଟେ? ଓ କଇଁଚ, କଇଁଚ ଏଇଠି ଜଣାଗଲା। ଏଇଟା ଦେଖନ୍ତୁ କଇଁଚ ହେଲା, କଇଁଚ ପିଠିରେ। ଓ ଏଇଟା ଇଏ ହେଇଥିଲା କି ଆମର ହିସାବେ ସମୁଦ୍ର ଯେଉଁ ମନ୍ଥନ ହେଇଥିଲା, ହେଁ, ସମୁଦ୍ର ମନ୍ଥନ ହେଇଥିଲା। ଚନ୍ଦନ ଆବେ ବଢ଼ିଆ ହେଇଛି ଜାଗାଟା। ସମୁଦ୍ର ମନ୍ଥନ ଯେଉଁ ହେଇଥିଲା। ଏଇଟା ଦେଖନ୍ତୁ ବାସୁକି ନାଗ, ତା ତଳେ ଅଛନ୍ତି କଇଁଚ। ଆଉ ଏଇଟା ଉପରକୁ ଯିବା ପାଇଁ ସିଡ଼ି ଅଛି।
ଭାଇ, ଉପରକୁ ଯିବା ଭାଇ।
ଏବେ ଉପରେ କ'ଣ ଅଛି ଟିକେ ଦେଖିବା ଚାଲନ୍ତୁ। ଉପରେ କିଛି ନାହିଁ, ଉପରେ ଖାଲି ଉଠିକି ଏଠି କାମ ହେବ ବୋଧେ। ଏମିତି ସବୁ ଉପରେ ଅଛି। ଆଉ ସେଇଠି ଆମ ଗାଡ଼ି। ତ ବର୍ତ୍ତମାନ ଫ୍ରେଣ୍ଡ ଆମେ ପହଞ୍ଚିଗଲୁ ବାଇକ୍ ଷ୍ଟାଣ୍ଡରେ। ଏଇଠି ବାଇକ୍ ରଖି ସମସ୍ତେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଯେଉଁମାନେ ବଡ଼ ଗାଡ଼ିରେ ଆସୁଛନ୍ତି, ଭ୍ୟାନ୍ରେ, ଡିପାର୍ଟମେଣ୍ଟ ଗାଡ଼ି, ସେ ଭିତରେ ପଳାଉଛି, କିନ୍ତୁ ବାଇକ୍ରେ ଯିଏ ଆସିବେ ବାଇକ୍ ଏଇଠି ରହିବ, ତାପରେ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଏଠୁ ଚାଲି ଚାଲି ଯିବୁ ଦେବକୁଣ୍ଡ ପର୍ଯ୍ୟନ୍ତ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ଦେବକୁଣ୍ଡର ନଦୀ, ପୁରା କାଚ କେନ୍ଦୁ ଭଳିଆ ପାଣି ଦେଖନ୍ତୁ। ଏଇଟା ଦେଖିଲେ ତ ଆମେ ବାଇକ୍ ରଖିଲେ, ଏଇଟା ହେଉଛି ଷ୍ଟାଣ୍ଡ। ସେଇଠୁ ଆପଣ ଚାଲି ଚାଲି ଯିବେ। ଏବେ 1.5 କିଲୋମିଟର ପାଖାପାଖି ଏବେ ଚାଲି ଚାଲି ଯିବାକୁ ପଡ଼ିବ। ଆମେ ତିନି ଜଣ ଦେଖନ୍ତୁ, ଆଗ ପଛ କିଛି ନାହିଁ, ଜଙ୍ଗଲ ରାସ୍ତା। ଏବେ ଦେବକୁଣ୍ଡ ୱାଟରଫଲ୍ ପହଞ୍ଚିବାକୁ ଆହୁରି 1.5 କିଲୋମିଟର କି 2 କିଲୋମିଟର ହେଇଯିବ। ଆମେ ତିନି ଜଣ ଚାଲୁଛେ। ଏମିତି ଏକୁଟିଆ ଚାଲି ଚାଲି ଆସିବେ ହେଲା, ଯେତେବେଳେ ଥକିଯିବେ ତ ନିହାତି 1 କିଲୋମିଟର ଆସିଲା ଥକିଯିବେ। ତାପରେ ଆପଣଙ୍କ ଆମେ ବସିବା ପାଇଁ ଏମିତି ବ୍ୟବସ୍ଥା ହେଇଥିବ। ପୁରା ପଥରକୁ କଟିଂ କରିକି ଦେଖନ୍ତୁ କେତେ ବଢ଼ିଆ କଇଁଚ ପେଟ ସବୁ କରୁଛନ୍ତି। ଆଉ ଗୋଟେ ଏଇଟା କ'ଣ ଷଣ୍ଢ ଫଣ୍ଡ ସବୁ ହେଇଛି, ସବୁ ବସିବା ପାଇଁ କରିଛନ୍ତି। ଫୁଲ, ଏଇଟା ଗୋଟେ କ'ଣ ପଦ୍ମ ଫୁଲ, ପଥରକୁ କାଟିକି ବଢ଼ିଆ ଡିଜାଇନ୍ କରିଛନ୍ତି। ଏଠି ବସା ବସି ପାଇଁ ପୁରା ବ୍ୟବସ୍ଥା ହେଇଛି। ତାପରେ ଏଠି ଲାଟ୍ରିନ୍ କରିପାରିବ। ତାପରେ ପୁଣି ଆଉ ଥରେ ଯାତ୍ରା କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲୁ ଗୋଟେ ପୋଲ ପାଖରେ। ମାନେ ଏଇଠୁ ପାଖ ଆଉ କମ୍ ବାଟ ଅଛି ୱାଟରଫଲ୍ ପାଖକୁ। କିନ୍ତୁ ଏଇଟା ଯେଉଁ ନଦୀକୁ ପାର ହେବା ପାଇଁ ପୋଲଟା ଥିଲା, ତାକୁ ଆଉ ଟିକେ ଡେକୋରେସନ୍ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଏବେ। ଦେଖନ୍ତୁ, ୱାଓ, ପାଣି ଦେଖନ୍ତୁ, ପାଣି ଦେଖିଲାକୁ ପୁରା ଶୋଷ ମେଣ୍ଟି ଯାଉଛି, ପୁରା କାଚ ପାଣି। ୱାଓ, ଦେଖନ୍ତୁ ଫ୍ରେଣ୍ଡ, ପଛପଟେ ଆମର ସେତୁ ରହିଗଲା। ଏବେ ଆମେ ଯିବା ସିଧା ୱାଟରଫଲ୍ ପାଖକୁ। ଏଇଠୁ ଆଉ ମାତ୍ର 100 ମିଟର ଆମ ଡେଷ୍ଟିନେସନରେ ପହଞ୍ଚିବାକୁ ଯାଉଛି। ମାତ୍ର 100 ମିଟର, ପୁରା ଉତ୍କଣ୍ଠା ବଢ଼ି। ତ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲେ। ଏଇଟା ଦେଖନ୍ତୁ, ଉପରକୁ ସିଡ଼ି ଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ, ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ୱାଟରଫଲ୍ ପାଖରେ ଆମେ ପହଞ୍ଚିଗଲୁ। ଇଏ ହେଉଛି ଆମର ଦେବକୁଣ୍ଡ ୱାଟରଫଲ୍। ତ ଏବେ ଟାଇମ୍ 2ଟା ପାଖାପାଖି ହେଲାଣି। ତ ଏବେ ଟିକେ ଅନ୍ଧାରିଆ ଦେଖାହେଉଛି ଆଉ ସୂର୍ଯ୍ୟ କିରଣ ପୁରା କ୍ୟାମେରା ପଡ଼ୁଛି, ସେଥିପାଇଁ ଏତେ କ୍ଲିଅର୍ ଦେଖାଯାଉନି। ତଥାପି ଆପଣଙ୍କୁ ଭଲ ଭାବରେ ଦେଖିବାକୁ ଚେଷ୍ଟା କରୁଛି, ତ ଏନ୍ଜୟ କରନ୍ତୁ। ଏଠାରେ ଗାଧୋଇବା ମନା, don't bath here. ଚାଲିଲୁ ଏବେ ଆମେ ପୁରା ମା ଅମ୍ବିକା ପୀଠ। ଦେଖନ୍ତୁ, ପାହାଚ ଷ୍ଟାର୍ଟ ହେଇଗଲା, ପାହାଚ ଆମେ ଗଣି ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ ଘାଟି ହେଲା। ତ ମୋଟା ଲୋକ ଖାସ କରି ଆସିବେନି ଉପରକୁ, ଆସିପାରିବେନି ନହେଲେ। ଦେଖନ୍ତୁ କେତେ ଉପରକୁ, ଉପରକେ ହୁଇସିଲ୍ ବଜିଲାଣି। ଓ ଯିଏ ମୋଟା ଲୋକ, ପେଟ କମୁନାହିଁ, ଏଇ ଜାଗାକୁ ଆସିବେ ସକାଳୁ ସକାଳୁ ଟିକେ ଏମିତି ଉଠିବେ, ବୁଲିବେ, ପେଟ ପୁରା ଚର୍ବି କମିଯିବ। ଚାଲନ୍ତୁ ଯିବା ଏବେ ଉପରକୁ। ତ ଫ୍ରେଣ୍ଡ, ଆମେ ପୁରା ଏବେ ଟପ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏପଟେ ପାହାଡ଼ ଆଉ ଏପଟେ ଖାଲି ଗୋଟାଣିଆଟା ଓହ୍ଲିଗଲେ ମନ୍ଦିର। ଦେଖନ୍ତୁ, ଉପରେ ବି ଦେଖନ୍ତୁ, ବସିବାରେ ପୁରା ବ୍ୟବସ୍ଥା ହେଇଛି। ଆଉ କମ୍ ବାଟ ରହିଲା, ପୁରା ଆମେ ମନ୍ଦିର ପାଖରେ ପହଞ୍ଚିବା। 300, 1, 2, 3, 4, 5, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। ତ ଫ୍ରେଣ୍ଡ, ଫାଇନାଲି ଆମେ ଦେଖନ୍ତୁ ଡେଷ୍ଟିନେସନରେ ପହଞ୍ଚିଗଲେ। ତଳେ ମା ଅମ୍ବିକାଙ୍କ ପୀଠ, ଜୟ ମା ଅମ୍ବିକା। ତ ଚାଲନ୍ତୁ ଯିବା ତଳକୁ। ସେଠି ଆମେ ଉପରେ ଜୁତା ରଖିବାକୁ ପଡ଼ିବ, ତ ଜୁତା ଏବେ ରଖିଦେବା, ତାପରେ ଯିବା ସିଧା ମନ୍ଦିରକୁ, ମାଆଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡ, ଆମେ ପହଞ୍ଚିଗଲେ। ଦେଖନ୍ତୁ, ସେପଟେ ମା ଅମ୍ବିକାଙ୍କ ମନ୍ଦିର। ଆଉ ଏଇ ଜାଗାରେ ଆମେ ଏବେ ଜୁତା ରଖିବା, ତଳକୁ ଆଉ ଜୁତା ନେଇ ହେବ ନାହିଁ।
ତ ଆମେ ଏଇଠି ଜୁତା ଖୋଲିଦେଲେ। ତ ଆପଣମାନେ ଯଦି ଆସିବେ, ଏମିତି ମନ୍ଦିରରୁ କିଛି ବାଟ ଉପରେ ଜୁତା ଖୋଲିଦେବେ, କାରଣ ତଳେ ଦେବାସ୍ଥଳୀ ଅଛି। ତ ଦେବସ୍ଥଳୀକୁ ଜୁତା ନେବା ଭଲ ନୁହେଁ। ଜୁତା ରହିଲା, ଏବେ ଚାଲନ୍ତୁ ଯିବା ଆମେ। ତ ଇଏ ହେଉଛି ଆମ ଗଜାନନଙ୍କ ଦେଖ ପ୍ରତିମୂର୍ତ୍ତି। ତ ଆସିଲେ ପ୍ରଥମେ ଗଜାନନଙ୍କୁ ଦର୍ଶନ କରିବେ। ତ ଯେହେତୁ ସେ ଅଗ୍ରପୂଜ୍ୟ, ତେଣୁ ଅମ୍ବିକା ମନ୍ଦିର ଯିବା ପୂର୍ବରୁ ଆଗେ ପ୍ରଥମେ ଆମର ଗଣେଶଙ୍କୁ ଦର୍ଶନ କରିବେ, ତାପରେ ଅନ୍ୟ ଠାକୁର ଦେବାଦେବୀ ଅଛନ୍ତି। ତ ତାପରେ ଦେଖନ୍ତୁ, ସେପଟେ ଆମ ହନୁମାନଙ୍କ ମୂର୍ତ୍ତି ଅଛନ୍ତି। ଆଉ ସେଠି ଏବେ ଯିବା, ହନୁମାନଙ୍କୁ ଟିକେ ଜୁହାର କରିକି ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଚନ୍ଦନ ଆଉ ଇଏ ଦୁଇ ଜଣ ଏବେ ଶ୍ରୀ ଗଣେଶକୁ ଜୁହାର କରୁଛନ୍ତି। ତ ଏବେ ଯିବା ମହାବୀରଙ୍କ ପାଖକୁ। ଆସ, ମହାବୀରଙ୍କ ପାଖକୁ ଯିବା, ଆସ। ଦେଖନ୍ତୁ, ଏଠି ଆମ ମହାବୀର ଅଛନ୍ତି। ଜୟ ଶ୍ରୀରାମ। ତ ଇଏ ଆମର ମହାବୀର, ତାଙ୍କୁ ଦର୍ଶନ କରିଦେଲେ। ଏବେ ଯିବା ମା ଅମ୍ବିକାଙ୍କୁ ଟିକେ ଦର୍ଶନ କରିବା, ତାପରେ ଟିକେ ବୁଲାବୁଲି କରିକି ଯିବା ଘରକୁ।
ତ ଇଏ ଦେଖନ୍ତୁ ମା ଅମ୍ବିକାଙ୍କ ପୀଠ, ତ ବହୁତ ସୁନ୍ଦର ହେଇଛି। ଯେତେବେଳେ ଆସିବେ ତ ନିହାତି ମାଆଙ୍କୁ ଦର୍ଶନ କରିବେ, ଆଶୀର୍ବାଦ କାମନା କରି ଘରକୁ ଯିବେ।
ଏଇଟା ଦେଖନ୍ତୁ ୱାଟରଫଲ୍, ଆମେ ଉପରେ ପୁରା ଅଛୁ। ଆମେ ସେତେବେଳେ ତଳେ ସେଇଠି ଥିଲେ, ସେଇଠି ଫଟୋ ଉଠାଉଥିଲେ ଯେଉଁ ଏଇ ଜାଗାରେ ଥିଲେ। ତ ଏଠି ଲେଖା ହେଇଛି ଦେଖନ୍ତୁ, ଏହି ସ୍ଥାନରେ ଆଗକୁ ଯିବା ମନା, ଏପଟକୁ ଗଲେ ବିପଦ। ତ ଆଗରୁ ଛାଡ଼ୁଥିଲେ, ଏବେ ବନ୍ଦ ଅଛି। ତ ଉପରେ ଏଇଭଳିଆ ସବୁ ଅଛି। ଏଠି ଯଜ୍ଞ ଫଜ୍ଞ ହୁଏ ବୋଧେ। ତ ଫ୍ରେଣ୍ଡ, ଆମେ ଫାଇନାଲି ବୁଲି ଆସିଲେ। ତ ଉପର ଆଡ଼େ ଟିକେ ଚାଲନ୍ତୁ ଯିବା। ତ ଏଇପଟେ ଉପରେ କ'ଣ ଅଛି ଟିକେ ଦେଖିବା। ଆଗରୁ ଏପଟେ ଛାଡ଼ୁନଥିଲେ, ଏବେ ଛାଡ଼ିଲେଣି। ଓହୋ, ଏପଟେ ବି ୱାଟରଫଲ୍ ଅଛି। ଓ, ଏଇପଟକୁ ଯିବା। ବାପରେ, କେତେ ବଡ଼ କୁଣ୍ଡଟା! ତ ଦେଖନ୍ତୁ ପୁରା ପାହାଡ଼ଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ପୁରା। ଓ, ତ ଫ୍ରେଣ୍ଡ, ଫାଇନାଲି ଆମେ ବୁଲି ଆସିଲେ ଦେବକୁଣ୍ଡ। ତ ଆପଣଙ୍କୁ ତ ବୁଲିକି ଦେଖେଇଲେ ପୁରା ଦେବକୁଣ୍ଡ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ପୁଣି ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।